ସରକାରୀ ପରୀକ୍ଷା କାହିଁକି କରିବ ବାହର ସଂସ୍ଥା? ପୋଲିସ ବିଭାଗ କାହିଁକି ଟେକିଦେଲା ଏଜେନ୍ସି ହାତକୁ ପିଲାଙ୍କ ଭାଗ୍ୟ? ବାରମ୍ବାର ହେଉଛି ତ୍ରୁଟି, ଦଣ୍ଡ ଭୋଗୁଛନ୍ତି ପରୀକ୍ଷାର୍ଥୀ। ଗଠନ ହୋଇଛି ପୋଲିସ୍ ରିକ୍ରୁଟମେଣ୍ଟ ବୋର୍ଡ, ହେଲେ ପରୀକ୍ଷା କରୁଛି ବାହାର ସଂସ୍ଥା। ସନ୍ଦେହ ଘେରରେ ଓପିଆରବି।
ଏନେ ବାରମ୍ବାର ବାରମ୍ବାର ବାଲେଶ୍ୱର କେତେ ଥର ଆମେ ଯିବା ଆସିବା କରିବୁ ଆଜ୍ଞା? ଆମର ମାନେ କ'ଣ ଆମ ଭବିଷ୍ୟତ ସହିତ କାହିଁ ଖେଳ ହେଉଛି? ଆମେ କିଛି ବୁଝୁ ଏଇଭଳି ଚାଲିଛି ସବୁବେଳେ, ମାନେ ଆମର ସହିତ କ'ଣ ପାଇଁ ଖେଳ ହେଉଛି?
ପରୀକ୍ଷା ଆରମ୍ଭ ହେଲା ବେଳକୁ କୋଶ୍ଚିନ୍ ଟୋଟାଲ ବ୍ଲାଙ୍କ। ତାପରେ ଓଡ଼ିଆ କୋଶ୍ଚିନ୍ ଖୋଲିଲା ବେଳକୁ ଓଡ଼ିଆ ସେକ୍ସନ୍ ବ୍ଲାଙ୍କ, ଅପସନ୍ ସିଲେକ୍ଟ କରିବାକୁ ଅପସନ୍ ନାହିଁ। ତାପରେ ଫିର୍ ବି ଆମେ ଏଠି ବସିଲୁ, ପରୀକ୍ଷା ଦେଲୁ। ମେଣ୍ଟାଲି 4-3 ଘଣ୍ଟା ଗୋଟେ ପିଲା ବସିବା ପରେ କେମିତି ପରୀକ୍ଷା ଦେଇପାରିବ ଆପଣ ଭାବନ୍ତୁ।
ସପୋଜ ଗୋଟେ କୋଶ୍ଚିନ୍ ଉପରେ ABCD ଚାରିଟା ଆମର ଅପସନ୍ ଆସୁଛି। ଅପସନ୍ ଆମେ ବିରେ କ୍ଲିକ୍ କଲା, ବିରେ କ୍ଲିକ୍ ହେଉନି, ଅଟୋମେଟିକ୍ ସିଆଡ଼ୁ କ୍ଲିକ୍ ହେଇକି ପଳେଇ ଆସୁଛି।
ଓଡ଼ିଶା ପୋଲିସ ସଦାବେଳେ ଗୋଟେ ସଫେଇ ଦେଉଛି ଯେ ଏଇଟା ଗୋଟେ ଟେକ୍ନିକାଲି ପ୍ରୋବ୍ଲେମ୍। କାହିଁକି ଏଇଟା ସଦାବେଳେ ଗୋଟେ ଟେକ୍ନିକାଲି ପ୍ରୋବ୍ଲେମ୍ ହେଉଛି? ସେ ଏଜେନ୍ସି ଉପରେ କାହିଁକି ଗୋଟେ କିଛି ଆକ୍ସନ୍ ନିଆଯାଉନି? କାହିଁ ଅଲଗା ଏଜେନ୍ସିକି କାହିଁ ଚେଞ୍ଜ ନ କରୁଛି?
ଏସ୍ଆଇ ପରୀକ୍ଷାରେ ବିଭ୍ରାଟକୁ ନେଇ ଉତ୍ତେଜନା। ଭୁବନେଶ୍ୱରରେ ଅନୁଷ୍ଠିତ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀଙ୍କ ହୋହାଲ୍ଲା। ପୋଲିସ ବିଭାଗର ସବ୍ ଇନ୍ସପେକ୍ଟର ପରୀକ୍ଷାରେ ପୁଣି ଗଡ଼ବଡ଼। ପ୍ରଶ୍ନପତ୍ରରେ ତ୍ରୁଟି ଯୋଗୁଁ ପରୀକ୍ଷା ଦେଇପାରିଲେନି ପରୀକ୍ଷାର୍ଥୀ। ତେବେ ଏହା ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ ଅନେକ ବାର ଏମିତି ଘଟିଛି। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ SI ପରୀକ୍ଷା ଏକ ସଂସ୍ଥା ଦ୍ୱାରା କରାଉଛି, ଆଉ ଏହାର ଭୁଲ ଯୋଗୁଁ ଦଣ୍ଡ ଭୋଗୁଛନ୍ତି ପରୀକ୍ଷାର୍ଥୀ।
ରେସ୍ପନ୍ସିବିଲିଟି ପୁରା ପୋଲିସ ଡିପାର୍ଟମେଣ୍ଟ, ମାନେ ଯିଏ ଏକ୍ଜାମ ଓପିଆରବି ଯିଏ କଣ୍ଡକ୍ଟ କରୁଛି, ସେମାନେ ନିଶ୍ଚୟ ପୁରା ଏଥିଲାଗି ସେମାନେ 100% ଦାୟୀ ସେମାନେ।
ଏକ୍ଜାମ୍ ଷ୍ଟାର୍ଟ ହେଲା ପରେ ସିଷ୍ଟମ୍ ଖରାପ ହେଉଛି। ମୋର ଗୋଟେ ସିଷ୍ଟମ୍ ଖରାପ, 7ରୁ 8 ମିନିଟ୍ ମୁଁ ରନ୍ କଲା ପରେ ଅଟୋମେଟିକ୍ ବ୍ଲୁ ସ୍କ୍ରିନ୍, ଯେଉଁଟାକି ୱିଣ୍ଡୋ କରପ୍ଟ।
ଏଠି ଯେଉଁ ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରୁଛି ସେଣ୍ଟର, ଏଠି ଯେଉଁ କରୁଛି, ଆଙ୍କର ସିଷ୍ଟମରେ ବହୁତ ଇସ୍ୟୁଜ୍ ରହୁଛି। ତ ଭଲ ସେଣ୍ଟରକୁ ଦେଉ, ଯେଉଁଠିକି ଯେ ଏକ୍ଜାମ୍ ପିଲାମାନେ ଭଲସେ ଦେଇପାରିବେ।
ଏମାନେ ଏମିତି କ'ଣ ପାଇଁ ତାଙ୍କର ପଇସା ହେଉନି? ଆମେ ତ 200 ଟଙ୍କା ଦେଉଛୁ ଆପ୍ଲାଏ କଲାବେଳେ ଫର୍ମ, କ'ଣ ପଇସାର ଅଭାବ ହେଉଛି? ଏମିତି ଶସ୍ତାରୁ ହୀନସ୍ତା ଆମକୁ କରୁଛନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ କି ଆମର ପାରାଗ୍ରାଫ କୋଶ୍ଚେନ୍ ହିଁ ଦେଖାଏନି। ତ ଆଟଲିଷ୍ଟ ସେଇ 10 ମାର୍କର ଏକ୍ଜାମ୍ କରିଦିଅନ୍ତୁ, ନହେଲେ ଗ୍ରେସ୍ ମାର୍କ ଦେଇଦିଅନ୍ତୁ, ଆମେ ଯିବୁ। ଆମେ ଦୂର ଦୂରାନ୍ତରୁ କେଉଁଠୁ ଆସୁଛୁ? ରିସିଡ୍ୟୁଲ୍ କଲେ କେତେ ଥର ଆସିବୁ? ଆମେ ଦୁଇଥର ଅଲରେଡ଼ି ଏକ୍ଜାମ୍ ଦେଇସାରିଲୁଣି। ଏକରେ 2018ର ଏକ୍ଜାମ୍ ବାହାରିଥିଲା, ଆମେ 2022ରେ ଦେଉଛୁ। ପୁଣି ଆଉ ଥରେ ଯଦି ରିସିଡ୍ୟୁଲ୍ କରାଯିବ, ଆମେ କେମିତି କରିବୁ? କେତେ ଆସିବୁ?
ନାଇଁ, ଆଉ ଏଇଟା ବେସିକାଲି ଏତେ ଦିନ ପରେ ଆମେ ଏକ୍ଜାମ୍ ଦେଉଛୁ, ତାକୁ ଯଦି ଗୋଟେରୁ ଦୁଇଥର, ଦୁଇଥର ଗଲାଣି, ଦୁଇଥର ପରେ ତିନିଥର ଏକ୍ଜାମ୍ ହେଲାଣି, ସେଇଟା ମାନେ ଆମେ ଫ୍ରଷ୍ଟ୍ରେସନ୍ ହେଇଗଲୁଣି।
10 ମାର୍କ ଧାଉଁଥିବୁ ଖାଲି।
ତାପରେ ବି କହୁଛନ୍ତି ଏଇ ଏକ୍ଜାମ୍ଟା କ୍ୟାନସେଲ୍ ହେଇକି ଆଉ ଥରେ ରିସିଡ୍ୟୁଲ୍ ହେବ। ସେଇଟା ଆମେ ରିସିଡ୍ୟୁଲ୍ ପାଇଁ ଆମେ ରାଜି ନାହୁଁ।
ଭାଇ, ରିସିଡ୍ୟୁଲ୍ ହେଇପାରିବନି। ଗ୍ରେସ୍ ମାର୍କ ଦିଅନ୍ତୁ, ନହେଲେ ଯାହା କରନ୍ତୁ,
ଯଦି ହେବ ଯେଉଁ 10 ମାର୍କ ଆମର ଗ୍ରେସ୍ ମାର୍କ ଦେବେ, ଅଦରୱାଇଜ୍ ନହେଲେ ରିସିଡ୍ୟୁଲ୍ ପାଇଁ ଆମେ କେହି ପ୍ରସ୍ତୁତ ନାହୁଁ।
ନହେଲେ ଆଜି 10 ମାର୍କ ଦିଆ କରନ୍ତୁ।
ଗତ ମାସ ଜୁଲାଇ 2 ତାରିଖରୁ 11 ତାରିଖ ମଧ୍ୟରେ ଏହି ଏସ୍ଆଇ ପରୀକ୍ଷା ହେବାର ଥିଲା, ହେଲେ ପ୍ରଶ୍ନପତ୍ରରେ ତ୍ରୁଟି ଯୋଗୁଁ ଏହା ହୋଇପାରିନଥିଲା। ଆଜି ଯେତେବେଳେ ଏହି ପରୀକ୍ଷା ପୁଣି ହେଲା, ସେତେବେଳେ କମ୍ପ୍ୟୁଟରରେ ପ୍ରଶ୍ନପତ୍ର ଖୋଲୁନଥିଲା। ବାରମ୍ବାର ବୈଷୟିକ ତ୍ରୁଟି ଦେଖାଦେବାରୁ ଶେଷରେ ପରୀକ୍ଷାକୁ ବାତିଲ କରିବାକୁ ବାଧ୍ୟ ହୋଇଥିଲେ କର୍ତ୍ତୃପକ୍ଷ।
ସେ ସଂସ୍ଥାକୁ ଯେହେତୁ ସେମାନେ କହୁଛନ୍ତି ଯେ ସଫ୍ଟୱେରରେ ତାଙ୍କର ସମସ୍ୟା ଅଛି, ତାଙ୍କୁ ଆମେ କାରଣ ଦର୍ଶାଅ କହିଛୁ। ସ୍ଥଗିତ ରହିଲା କାରଣ ସଫ୍ଟୱେର ସମସ୍ୟା ଦେଖାଦେଇଛି। ଆମେ ଗୋଟେ କଥା ବିଷୟରେ ନିଶ୍ଚିତ ଯେ କୌଣସି ପ୍ରାର୍ଥୀକୁ ପରୀକ୍ଷାରୁ ବଞ୍ଚିତ କରାଯାଇ ପାରିବ ନାହିଁ।
ଯୋଉ ସଫ୍ଟୱେର ସମସ୍ୟା ହେଇଛି, କାହିଁକି ହଉଛି ଏବଂ ସେମାନେ ଏଟା ବୁଝନ୍ତୁ, ଯିଏ ନେଇଛି କଣ୍ଟ୍ରାକ୍ଟ ସେ କହୁ କାହିଁକି ହଉଛି, ତାର କୈଫତ ମାଗିଛନ୍ତି, ବହୁତ ଠିକ କାମ କରିଛନ୍ତି। ତେଣୁ ସେ କଥା ଦେଖିବାକୁ ପଡ଼ିବ। ଆଉ ଏଗୁଡ଼ା ହେଲେ କଣ କି ପିଲାମାନେ ନିରୁତ୍ସାହିତ ହେଇଯିବେ।
ପୋଲିସ ବିଭାଗରେ ଓଡ଼ିଶା ସରକାର ଏସ୍ଆଇ ତଳକୁ ସବୁ ପୋଷ୍ଟର ପରୀକ୍ଷା ପାଇଁ ଗଠନ କରିଛନ୍ତି ପୋଲିସ୍ ରିକ୍ରୁଟମେଣ୍ଟ ବୋର୍ଡ। 2018ରେ ଏସ୍ଆଇ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଥିବା ବେଳେ କୌଣସି କାରଣରୁ ସେତେବେଳେ ଏହି ପରୀକ୍ଷା ହୋଇପାରିନଥିଲା। ଏହା ପରଠୁ ଏବେ ଯାଇ ପରୀକ୍ଷା ହେଉଛି। ତେବେ ଏହି ପରୀକ୍ଷା ପାଇଁ ଆବେଦନ କରିଥିବା ଅନେକ ପରୀକ୍ଷାର୍ଥୀ ବିଳମ୍ବ କାରଣରୁ ପରୀକ୍ଷା ଦେଉନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ସହ କାହିଁକି ଖେଳୁଛନ୍ତି ସରକାର? ସବୁ କାଗଜପତ୍ର ଯାଞ୍ଚ କରି ସମ୍ପୃକ୍ତ ଏଜେନ୍ସିକୁ ଦିଆଯାଇଥିଲା ତ ଦାୟିତ୍ୱ? ପରୀକ୍ଷା ଆଗରୁ ଏଜେନ୍ସିର ଦକ୍ଷତା ମାପିଥିଲେ କି ନାହିଁ ସରକାର? ଯଦି ବିଭାଗର କ୍ଷମତା ନାହିଁ, ତେବେ କାହିଁକି ଗଠନ କରାଯାଇଛି ରିକ୍ରୁଟମେଣ୍ଟ ବୋର୍ଡ? ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।